ସେ ଆମରି ବ୍ୟାଚର। ଗଲା କଲେଜ?
ଜୁନ୍ 8 ତାରିଖରେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। ଜୁନ୍ 7ରେ ଏନ୍ଡିଏ ସାଂସଦଙ୍କର ବୈଠକ। ମନ୍ତ୍ରିମଣ୍ଡଳ ବୈଠକରେ 17ତମ ଲୋକସଭା ଭଙ୍ଗ ପାଇଁ ହେଲା ସୁପାରିଶ। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ନବୀନ ପଟ୍ଟନାୟକ। ରାଜଭବନ ଯାଇ ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ପତ୍ର ପ୍ରଦାନ କଲେ ନବୀନ। ନିର୍ବାଚନ ଫଳାଫଳ ପରେ ସାମ୍ବିଧାନିକ ପ୍ରକ୍ରିୟା ଅନୁସାରେ ଦେଲେ ଇସ୍ତଫା। ସନ୍ଧ୍ୟାରେ ବିଜେଡିର ନବନିର୍ବାଚିତ ବିଧାୟକଙ୍କର ନବୀନ ନିବାସରେ ବୈଠକ। ନିର୍ବାଚନ ବିଜୟ ପରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ପ୍ରତିକ୍ରିୟା। କହିଲେ, ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ ଯୋଜନା। ଭ୍ରଷ୍ଟ ଶାସନ ବିରୋଧରେ ଲଢ଼ିଥିଲୁ। ସରକାର ଆସିବା ମାତ୍ରେ ଯାହା କହିଥିଲୁ ସବୁ ପ୍ରତିଶ୍ରୁତି ପୂରଣ କରିବୁ। ନିର୍ବାଚନରେ ବିଜୟ ପରେ ବିଜେପିକୁ ଫେରିଲେ ଧର୍ମଶାଳାର ନବନିର୍ବାଚିତ ବିଧାୟକ ହିମାଂଶୁ ସାହୁ। ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିଥିଲେ ହିମାଂଶୁ। ସ୍ୱାଧୀନ ଭାବେ ଲଢ଼ି ବିଜେଡି ହେଭିୱେଟ୍ ପ୍ରଣବ ବଳବନ୍ତରାୟଙ୍କୁ କରିଛନ୍ତି ପରାସ୍ତ। ଆଜି ଅପରାହ୍ନ 4ଟାରେ ଦିଲ୍ଲୀରେ ବସୁଛି ଏନ୍ଡିଏ ମେଣ୍ଟର ବୈଠକ। ସରକାର ଗଠନ ପାଇଁ ଦାବି ରଖିବେ ବିଜେପି ସହଯୋଗୀ। ନୀତିଶ କୁମାର ଏବଂ ଚନ୍ଦ୍ରବାବୁ ନାଇଡୁ ବୈଠକରେ ଯୋଗଦେବେ। ସେପଟେ ଆଜି ସନ୍ଧ୍ୟା 6ଟାରେ ମଲ୍ଲିକାର୍ଜୁନ ଖଡ଼ଗେଙ୍କର ବାସଭବନରେ ମେଣ୍ଟର ବୈଠକ। ପରବର୍ତ୍ତୀ ରଣନୀତି ନେଇ ହେବ ଆଲୋଚନା।